ପ୍ରଥମ ଶ୍ରେଣୀ ପାଠ୍ୟ ପୁସ୍ତକରେ ହୋଇନି ତ୍ରୁଟି। ପ୍ରଥମ ଶ୍ରେଣୀ ବହିରେ ଯେପରି ତ୍ରୁଟି ନେଇ ପ୍ରଚାର ହେଉଛି, ସେଭଳି କୌଣସି ପ୍ରକାର ତ୍ରୁଟି ହୋଇନାହିଁ। ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏଭଳି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, ଖୁବଶୀଘ୍ର ପିଲାଙ୍କୁ ସଠିକ୍ ବହି ଯୋଗାଇ ଦିଆଯିବ। ଅନ୍ୟପଟେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତକୁ ନେଇ ଗଣମାଧ୍ୟମରେ ହେଉଥିବା ଉପସ୍ଥାପନାକୁ ମନ୍ତ୍ରୀ ଭୁଲ ବୋଲି କହିଛନ୍ତି। ତାଙ୍କ କହିବା ଅନୁସାରେ ଜାତୀୟ ଶିକ୍ଷାନୀତିରେ ଅନ୍ୟ ରାଜ୍ୟର ଗୀତକୁ ମଧ୍ୟ ସ୍ଥାନ ଦେବାର ବ୍ୟବସ୍ଥା ରହିଛି, କିନ୍ତୁ ଏହାକୁ ଭୁଲ ଭାବେ ପ୍ରଚାର କରାଯାଉଛି। ଅନୁଧ୍ୟାନ କରା ନ ଯାଇ ଅପପ୍ରଚାର କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ମନ୍ତ୍ରୀ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ବୈଠକ ସରିଛି ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ଆଲୋଚନା କରାଯାଇଛି?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା ଆମେ ଦେଖୁଥିଲୁ 11:30ରୁ ଆରମ୍ଭ ହୋଇଥିଲା, ସେ ବୈଠକ ବର୍ତ୍ତମାନ ଶେଷ ହୋଇଛି କିଛି ସମୟ ପୂର୍ବରୁ। ଏବଂ ତା ସହିତ ଏଇ ଯୋଉ ବୈଠକରେ ହେଇଥିଲା, ବୈଠକ ସରିବା ପରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ବୋଧହୁଏ ଇଏ ପ୍ରଥମ ଥର ଏଇ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ମୁହଁ ଖୋଲିଛନ୍ତି ଏବଂ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ଏବଂ ଏ ପ୍ରତିକ୍ରିୟାରେ ସେ ନିଜେ ସିଧାସଳଖ ଭାବରେ ଏଇ ଯୋଉ ଘଟଣାକୁ ବା ବୈଠକକୁ ବି ଖଣ୍ଡନ କରିଥିଲେ। ବୈଠକରେ ସେଭଳି କିଛି ବହି ସମ୍ପର୍କିତ ଆଲୋଚନା ହୋଇନାହିଁ। ଏବଂ ଅନ୍ୟପଟେ ଏକଥା ମଧ୍ୟ କହିଛନ୍ତି ଯେ ଗତକାଲି ପ୍ରଥମ ଶ୍ରେଣୀ ବହିରେ ଯୋଉ ପିଡିଏଫ କପିରେ ବନ୍ଦେ ଉତ୍କଳ ଜନନୀର କଥା ହଉ ବା ଜାତୀୟ ସଙ୍ଗୀତ କଥା କୁହାଯାଉ, ଜନଗଣ ମନ ଅଧିରେ ଯୋଉ ତ୍ରୁଟି ଆସିଥିଲା କଥା କୁହାଯାଉଛି, ତାକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି। ଇଏ ସେଭଳି କୌଣସି ତ୍ରୁଟି ହୋଇନାହିଁ। ଇଏ ଦୁଇଟି କଥା ବାଦ ଏବଂ ଯଦି ଦୁଇଟି କଥା ବାଦ ଦ୍ୱିତୀୟ କଥା ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ କଥାକୁ ସେ କହିଛନ୍ତି ଯେ ପ୍ରାଥମିକ ପାଠ୍ୟପୁସ୍ତକରେ ଯୋଉ ତ୍ରୁଟିକୁ ନେଇକି ବିଭିନ୍ନ ଗଣମାଧ୍ୟମ, ଏପରିକି ଜାତୀୟ ଗଣମାଧ୍ୟମରେ ମଧ୍ୟ ଯେଉଁଭଳି ଭାବରେ ଅତିରଞ୍ଜିତ କରାଯାଉଛି ବା ଖବର ପ୍ରଚାର କରାଯାଉଛି, ତାକୁ ସଠିକ ଭାବରେ ଅନୁଧ୍ୟାନ କରା ନଯାଇ କେବଳ ଇଏ ବଦନାମ କରାଯାଉଥିବା କଥା ସେ କହିଛନ୍ତି। କିନ୍ତୁ ଯେତେବେଳେ ମନ୍ତ୍ରୀଙ୍କୁ ଏକଥା ମଧ୍ୟ ଆମେ ପଚାରିଥିଲୁ ଯେ ବିଭାଗୀୟ ଯେତେବେଳେ ତଦନ୍ତ ଗୋଟେ ହେବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚର ତଦନ୍ତ କଥା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ତାହେଲେ ତ୍ରୁଟି ଯଦି ନ ହୋଇଥିଲା ବା ତ୍ରୁଟି ଯଦି ସେମିତି କିଛି ହୋଇନାହିଁ, ତାହେଲେ କାହିଁକି ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି? ତେଣୁ ସେ ବାବଦରେ ଆଉ ମନ୍ତ୍ରୀ ବିଶେଷ କିଛି ମୁହଁ ଖୋଲି ନାହାନ୍ତି। ମୋଟାମୋଟି ଭାବରେ ଆମେ କହିପାରିବା ଯେ ଆଜିର ଯୋଉ ବୈଠକ ହେଇଛି, ବୈଠକରେ ପ୍ରାଥମିକ ବା ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ କୋଉଠି ନା କୋଉଠି ଯେତେବେଳେ ବିଭାଗ ଟିକେ ଅଛି, ତାକୁ ନେଇକି ମଧ୍ୟ ମନ୍ତ୍ରୀ ଗୋଟେ ଫଁ ଫଁ ହୋଇ
ରଶ୍ମିରଞ୍ଜନ, ଯେହେତୁ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ତେଣୁ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।